ଦେଶର ପ୍ରତ୍ୟେକ ପରିବାର ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଉ, ଏହା ହେଉଛି ଏହି ମହତ ଯୋଜନାର ଲକ୍ଷ୍ୟ। କିନ୍ତୁ ଯଦି ପ୍ରଶାସନ ଏବଂ ଠିକାଦାରଙ୍କ ଭିତରେ ଅସାଧୁ ମେଣ୍ଟ ହେବ, ତାହେଲେ ଯୋଜନାର ସୁଫଳ ମିଳିବ ବା କେମିତି? କଟକ ମର୍କତ ନଗର ସେକ୍ଟର 13ରେ ଥିବା ବାଲ୍ମୀକି ନଗରରେ ପାଇଖାନା ନିର୍ମାଣକୁ ନେଇ ସାଂଘାତିକ ଦୁର୍ନୀତି ହୋଇଛି। ଚିନ୍ତାର ବିଷୟ ହେଲା, ଏତେ ବଡ଼ ଘୋଟାଲା ବାବଦରେ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି।
ଯେ ଯାହାର ଅସୁବିଧା ହେଲା, ତାଙ୍କର ପୁଅ ବୋହୂ ବାହାରକୁ ନ ଯିବେ ବୋଲି ସେ ନିଜେ ନିଜେ ହାତରେ କଲେ। ଆମେ ତ କରିପାରୁନୁ, ଆଉ ଆମର ଏମିତି ମେଲା ପଡ଼ିଛି, ଆଉ କ'ଣ ଆମେ ପଡ଼ିଆକୁ ଯାଉଛୁ।
କଟକ ବାଲ୍ମୀକି ନଗର ବାସିନ୍ଦା ଇନ୍ଦୁ ସାହୁଙ୍କର ଏଭଳି କ୍ଷୋଭଭରା ବୟାନ ହିଁ ବୟାନ କରୁଛି ଯେ କେମିତି ହୋଇଛି ସରକାରୀ ଅର୍ଥ ହରିଲୁଟ୍। ସତ କ'ଣ ତାହା ଯେମିତି ଜଳ ଜଳ ହୋଇ ଦେଖାଯାଉଛି। ଅର୍ଥାତ୍ ପାଇଖାନା ଘର ନିର୍ମାଣ କରାଯାଇଛି, କିନ୍ତୁ ତାହା ବ୍ୟବହାରଯୋଗ୍ୟ ନୁହେଁ। କେଉଁଠି ପାଇଖାନା ନିର୍ମାଣ ହୋଇଛି, ଟାଙ୍କି ହୋଇନି, ଆଉ କେଉଁଠି ଟାଙ୍କି ହୋଇଛି, ଢାଙ୍କୁଣୀ ନାହିଁ। ପାଇଖାନା ଟାଙ୍କି କାମ ସମ୍ପୂର୍ଣ୍ଣ କରିବାକୁ ଭୁଲି ଯାଇଛନ୍ତି ଠିକାଦାର, ଆଉ ଆଖି ବୁଜି ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ।
ବାହାରେ ଯାଉଛି, ଆଉ କରିବି କ'ଣ? କେଉଁଠି କରିବି? ଟାଙ୍କିରେ ଟାଙ୍କି ନ କାମ ହେଲେ ଆଉ କରିବି କେମିତି? ଆମେ କହିଲି ପୁରା ନିହାତି ଧରନ୍ତୁ 8 ବର୍ଷ।
2016 ମସିହାରେ ବାଲ୍ମୀକି ନଗର ପାଇଁ ଲାଗୁ ହେଲା ରାଜୀବ ଆବାସ ଯୋଜନା। ପ୍ରାୟ 160 ଜଣ ଗରିବ ଶ୍ରେଣୀର ଲୋକଙ୍କୁ ବାସୋପଯୋଗୀ ଘର ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତେବେ ଯେଉଁମାନେ ଘର ପାଇସାରିଲେଣି, ସେମାନଙ୍କ ଶୌଚକର୍ମ ପାଇଁ ଉପଯୁକ୍ତ ପାଇଖାନା ଦିଆଯାଇ ନାହିଁ। ଯେଉଁମାନେ ଏବେ ଏଠାରେ ରହିବେ, ସେମାନେ ନିଜ ବ୍ୟବସ୍ଥାରେ ସବୁକିଛି କରିବାକୁ ବାଧ୍ୟ।
ଏପଟେ ପ୍ଲଟର ଲୋକ ପୁରା ନେଇଗଲା, ସେ ନିଜେ ନିଜେ ହାତରେ ଘର କଲା। ଆମକୁ ସରକାର ଏପଟେ ଘର ଦେଲା। ଘର ଦେଲାରୁ ଅଳ୍ପ ଟିକେ ଜାଗା ବାହାରିଲା, ସେଥିରେ ଟାଙ୍କି ହେଇପାରିଲାନି। ଶୌଚ ଆମର ଗୋଟେ 2.5 ଫୁଟିଆ ଜାଗା ସେ ଥିଲା, 2.5 ଫୁଟିଆ ଟାଙ୍କିଟା ପକେଇଛୁ ଏଇ ଯେଉଁ ନିଜେ ନିଜେ।
ଏଭଳି ସାଂଘାତିକ ଦୁର୍ନୀତି ବାବଦରେ କିନ୍ତୁ ମେୟର ଅବା ସିଏମ୍ସି କମିଶନର କେହି କିଛି ବି କହିବାକୁ ରାଜି ନାହାନ୍ତି। ତେଣୁ ଏହାର ତଦନ୍ତ କରିବ କିଏ? କେଉଁ କାରଣରୁ ଶତାଧିକ ଲୋକଙ୍କୁ ଏଭଳି ହୀନସ୍ତା ହେବାକୁ ବାଧ୍ୟ କରିଛି ପ୍ରଶାସନ?
ମୁଣ୍ଡ ଗୁଞ୍ଜିବାକୁ ଘର ଦେଲେ, ଶୌଚ ହେବା ପାଇଁ ଦିଆଗଲା ପାଇଖାନା। ବିଡ଼ମ୍ବନା ହେଲା, ପାଇଖାନା ଅଛି କିନ୍ତୁ ଟାଙ୍କି ନାହିଁ। ଯେଉଁ ଟାଙ୍କି ତାର ଅବସ୍ଥା ମଧ୍ୟ କିଛି ଏଭଳି, ଘୋଡ଼ଣୀ ନାହିଁ, ଟାଙ୍କି ଭିତରେ ଗଛ ହେଲାଣି। ଏହା ହିଁ ପ୍ରମାଣିତ କରୁଛି ଯେ ସରକାରୀ କଳ କେତେ ସ୍ୱଚ୍ଛତାର ସହ କାମ କରୁଛି। ଆଉ ଏଇଠି ମଧ୍ୟ ପ୍ରଶ୍ନ ଉଠେ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏହା ବାଟବଣା ହୋଇଯିବନି ତ? କାରଣ ଲୋକଙ୍କର ଅପେକ୍ଷା ରହିଛି, ହେଲେ ସରକାରୀ କଳ ତାହା ଉପଲବ୍ଧ କରାଇଦେଲାନି। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।